ଏମିତି ଜାଗା ରାତିରେ ଦେଖିବାକୁ ମିଳିଲା। 38 ପାହାଚ ଆମେ ଏବେ ଆହୁରି 1000।
338 ଆଉ 1000।
ପୁଣି ପଦଯାତ୍ରା ପୁଣି ଆରମ୍ଭ କରିଦେଲୁ ଆମେ।
ଟିକେ ଥୋକନି।
ଆଉ ଏବେ ଆମେ ଆସୁଛୁ ରାତିରେ ଯିବା କପିଳାସ। ବସ୍ ଆମର ଅଛି, ଆମେ କପିଳାସ ଯିବା। ସବୁ ଚାଲିଛି, କ'ଣ କରିବା କ'ଣ ନାହିଁ ରୋଷେଇବାସ। ମନ୍ଦିର ବି ବନ୍ଦ, ଆମେ ସବୁ ଭାଇମାନେ ଚାଲିଗଲେଣି। ତାହେଲେ ଆମେ ଏବେ ଯିବା ଚାଲିକି। ଆଉ ଚାଲ, ସବୁ ଭୋଗ ଦୋକାନ ସବୁ ବନ୍ଦ ଏଠି ଏବେ। ଆଜି ରାତି ଆମେ ବୁଲିବା ଭିତରେ ରାତି ହେଇଗଲା। ତ ଚାଲନ୍ତୁ ଯିବା, ଚାଲିକି ଯିବାକୁ ପଡ଼ିବ। ଆହୁରି ଲୋକ ଆସୁଛନ୍ତି, ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ ବାବାଙ୍କ ଦର୍ଶନ ହେବ କି ନ ହେବ, ଦେଖିବା ଚାଲନ୍ତୁ। ଆଉ ରାତି ହେଲାଣି, ଉପରକୁ ଆସିଲୁ ଭାରି ଭାଇ, ଦେଖିପାରୁଥିବେ ରାତିରେ ଆଜି କପିଳାସ ଦର୍ଶନ ବାବାଙ୍କର। ଦେଖିପାରୁଥିବେ କପିଳାସ ରାତିରେ ଆମେ ଆସୁଛୁ ସବୁ। ଏବେ ଯିବା, କ'ଣ କରିବା, ସମସ୍ତେ ଏବେ ଠିଆ ହେଇଛନ୍ତି, ଦେଖିପାରୁଥିବେ ବାବାଙ୍କର।
ଚାଲ ସାଙ୍ଗ ହେଇ ଚାଲ, ସବୁ ଲାଇଟ୍ ମୋବାଇଲ ଲାଇଟ୍ ସବୁ ମାର, ଖେଳ ବନ୍ଦ କରିବି, ବାଘ ଖାଇ ଯାଇଛ।
ପାହାଚ ଦେଖିପାରୁଥିବେ। ବାବାଙ୍କ ଆସିଲା ପରେ ଯିବାକୁ ଦେଖିପାରୁଥିବେ ଏମିତି ରାତିରେ ଆମେ ଯାଉଛୁ, କ'ଣ କରିବା ଜଣାପଡ଼ୁନି। ରାତିରେ କପିଳାସ ଦର୍ଶନ ବାବାଙ୍କର ପାହାଚ ବି ଦେଖିପାରୁଥିବେ ଆପଣମାନେ।
1200 ଟଙ୍କାରେ ଦିଆହେଲା।
ଭାଇମାନେ, ଆମେ ଆସିଲୁ, ରାତି ହେଇଗଲାଣି ବାବାଙ୍କ ପାଖକୁ। ତ ରୋଷେଇବାସ ପାଇଁ କିଛି ପ୍ଲାନିଂ ଚାଲିଛି, କ'ଣ କରିବା କ'ଣ ନାହିଁ। ସବୁ ଭାଇମାନେ ଆମେ ଠିଆ ହେଇକି କଥାବାର୍ତ୍ତା ଚାଲିଛି। ଆଉ ରୋଷେଇଟା କ'ଣ କ'ଣ ହେବ କ'ଣ ନାହିଁ ଫଇସଲା ହେଲା ପରେ ଯିବା ଉପରକୁ ଆଉ ବାବାଙ୍କୁ ଦର୍ଶନ କରିବା। ଏବେ ସବୁ ପଇସା ସବୁ ଆଦାୟ ହେଉଛି, କେତେ କ'ଣ କେମିତି କ'ଣ ରୋଷେଇ ହେବ କ'ଣ ହେବ, ସବୁ ଫଇସଲା ଚାଲିଛି ସବୁ ଭାଇମାନଙ୍କର। ହେଲା ପରେ ଯିବା, ବାବାଙ୍କୁ ଦର୍ଶନ କରିବା। ରାତି ବହୁତ ହେଲାଣି ବି ଖାଇନୁ, ସକାଳୁ ଗୋଟେ ଥର ଖାଇଥିଲୁ। ଏବେ ରାତିରେ ଯିବା। ତ ରୋଷେଇ ପାଇଁ ଆମର 2-3 ଜଣ ରହିବେ, ରହିଲା ପରେ ସେମାନେ ରୋଷେଇ କରିବେ, ଆମେ ଯିବା ବାବାଙ୍କୁ ଦର୍ଶନ କରିକି ଆସିବା। ଚାଲ ଯିବା, ଏବେ ଆମର ଫଇସଲା ହେଇଗଲା, ଚାଲ ଯିବା ଉପରକୁ ଏଥର। ଚାଲନ୍ତୁ ଭାଇମାନେ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଷ୍ଟାର୍ଟ ହେଲା ବାବାଙ୍କ ପାଖକୁ ଯିବାର।
ଦେଖିପାରୁଥିବେ ଆମେ ଏବେ ଚାଲନ୍ତୁ ନୂଆ। ଏବେ ରାତିରେ ଆମେ ଏବେ ଯାଉଛୁ ସମସ୍ତେ, ଦେଖିପାରୁଥିବେ ଆଜି ରାତିରେ ବାବା କପିଳେଶ୍ୱର କଣ୍ଡି ଆମର ବା। ଭାଇ, ନାଁ କ'ଣ?
କପିଳେଶ୍ୱର ପରା।
କପିଳେଶ୍ୱର। କପିଳେଶ୍ୱର ନାହିଁ।
ଆଉ କଣ କପିଳେଶ୍ୱର?
ଏ କପିଳେଶ୍ୱର ନାହିଁ, ଦେଖୁନୁ।
କପିଳାସ ପରା।
ହଁ, କପିଳାସ, ବାବା କପିଳାସ ମନ୍ଦିରକୁ ଆଜି ରାତିରେ ଭାଇମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଆମକୁ ରାତିରେ ଆପଣମାନଙ୍କ ପାଇଁ।
1352।
1352 ପାହାଚ ଆମେ ଦେଖିପାରୁଥିବେ ସବୁ ଆମ ସାଥୀମାନେ ସବୁ। ମୁଁ ତ ହାଲିଆ ହେଇଗଲାଣି, ଶୀତ ଛାଡ଼ିଗଲାଣି। ଆପଣମାନଙ୍କ ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ପ୍ଲିଜ୍। କପିଳାସ ଆମେ ଯାଉଛୁ। ଫୁଲ୍ ଏନ୍ଜୟ କରୁଛନ୍ତି ଆମର ସବୁ। ଏପଟେ ଭାଇମାନେ ହାତୀ ଅଛନ୍ତି, ଦେଖି କହୁଛନ୍ତି।
ଆଗକୁ ଭାଇ ସେ ଭିଡ଼ିଓ ବନ୍ଦ ଚାଲିଲ।
ଆମେ
ମନ୍ଦିର
ହାତୀ କହିଲେ ବହୁତ
ବାଗେଇ ଚଙ୍କ ଚଙ୍କ ଆଗକୁ ଟିକେ ଦେଖି ଚାଲ।
ଦେଖିପାରୁଥିବେ।
ଲାଗୁଛି ଦିଅଙ୍କୁ ଦେଖିବାର ବି ବହୁତ ଇଚ୍ଛା।
ଇଚ୍ଛା ଅଛି, ତଥାପି ଆଗ୍ରହ ଥିଲା। ଦେଖିପାରୁଥିବେ ମୋ ସବୁ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ।
ଇଏ ତ 100 ହେଇନି, 1300।
100 ହେଇନି ପାହାଚ, 1300। ଭାଇମାନେ ଆମେ
100 ବି ହେଇନି ପାହାଚ ବର୍ତ୍ତମାନ।
ଆମ ଭାଇ ଆସୁଛନ୍ତି ମୋ ସାଥିରେ। ଆମେ ଏବେ ଥକିଗଲୁଣି, ସବୁ ବସିଛନ୍ତି।
105 ହେଇନି ଆଉ 1352 ବାପା ପୁଣି ଅଛି।
ଆମର ବି ଭାଇ ସେଠି ବସିଛନ୍ତି। ଜଙ୍ଗଲ ରାତିରେ ଆମେ ଯାଉଛୁ ଭାଇ।
ପାହାଡ଼ ଉପରୁ ଖାଲି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ।
ଜଙ୍ଗଲରେ ଯାଉଛୁ ଭାଇ।
ଚାଲ ଯିବା।
ଚାଲନ୍ତୁ ଯିବା। ବାପରେ ବାପ, ଚାଲ ପୁଣି ଷ୍ଟାର୍ଟ ହେଲା ଆମର। ଚାଲ, 38 ପାହାଚ ଆମେ ଏବେ ଆହୁରି 1000।
338 ଚାଲ, ଆଉ 1000। ଲେଖା ହେଇଛି ବାହାରୁ ଯିବା, ଆଉ ଅଛି ଆଗକୁ ସବୁ।
ଚାଲନ୍ତୁ। ଆହୁରି। ହଉ ହଉ, ଯାଉ, ପ୍ଲେନ୍ ରାସ୍ତା ଟିକେ ଆସିଲା। ଚାଲନ୍ତୁ, ବାପରେ।
ଆଜି ରାତିରେ ପୁଣି ବୁଲି ପୁଣି ଭୋଜି ଆମର ବି ଅଛି ହବ ପୁଣି ଆମ।
ହଁ, 400 ପାହାଚ ହେଲା ପରେ ବାବାଙ୍କ ମନ୍ଦିର ଦେଖିପାରୁଥିବେ, ଗଣେଶ ମନ୍ଦିର ଦେଖିପାରୁଥିବେ।
ଅନ୍ଧାର ତ ଆଉ କିଛି ଦେଖାଯାଉନି, ଦେଖିଲେ ଦେଖିଥାନ୍ତି ସବୁ।
ଅନ୍ଧାର, କିଛି ଦୁଶୁନି ଭାଇମାନେ। ସବୁ ଭାଇମାନେ ଆସୁଛନ୍ତି। ଚାଲ ପୁଣି ଯିବା। ଓହୋ, ପୁଣି ଆମେ ବସି ପଡ଼ିଲେ, ହାଲି ହେଇଗଲାଣି। ଆଉ
ଏଇତିକ ଦିନ ଚଢିକି ଆଇଲା ବେଳକୁ ସେଇତିକ ହେଇଥିବ ଗଲେଣି, ଅଧା ଆସୁଛନ୍ତି।
ଦେଖିପାରୁଥିବେ, ଆମେ ଟିକେ ବସୁଛୁ। ଦେଖୁଥିବ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ସବୁ ଯାଉଛୁ। ଜୀବନ ଭୟ ଅଛି।
କଣ ଗୋଡ଼ କଣ ହଉଛି?
ଆମେ କିଛି ବାଟ ଆସିଲା ପରେ ଦେଖିପାରୁଥିବେ ମନ୍ଦିର ଆସିବ।
ଯିବା ଉପରକୁ ଆହୁରି ଅଛି, ଆହୁରି ଉପରେ
ଏଇଟା 3 ନମ୍ବର ଗେଟ୍, ଆହୁରି ଉପରେ।
ହଁ,
ଅଧା ହେଲା।
ବାବା ଅଛନ୍ତି ଏଠି ଆମେ
ଯିବା।
ବାପା।
ଆଉ କେତେଟାରେ? 8ଟାରେ ବନ୍ଦ କରିଦେବେ, 8:30।
ହଁ,
ଆପଣଙ୍କ ଯୋଗାଯୋଗ ନମ୍ବର ଅଛି? ଯିବା ଉପରକୁ।
ଯୋଗାଯୋଗ ନମ୍ବର ଅଛି?
କୋଉଠି?
ନାଇଁ,
ନମ୍ବରଟା ଟିକେ କହିଥାନ୍ତେ ଭକ୍ତ ଯାଉ।
ନାଇଁ, ତମେ ଗଲାକୁ
ଅଧା ଏଠା।
ହୁଁ,
ତାଙ୍କର ଦର୍ଶନ କରିବ, ପଇସା ନେବେ କଣ ଆଉ?
ପୁଣି ପଦଯାତ୍ରା ପୁଣି ଆରମ୍ଭ କରିଦେଲୁ ଆମେ।
ଟିକେ ଥକା ନିଅ।
ଆଉ ଏବେ 700 ହେଲା। ଚାଲନ୍ତୁ ପୁଣି ଷ୍ଟାର୍ଟ। ଟିକେ ଥକ ନବା ଖାଇଲାଣି ଭାଇ, ରହିଯା ଟିକେ।
ଟିକେ ରହିଯାରେ।
ଆହୁରି ଆସିନାହାନ୍ତି ରାତିରେ ଭାଇମାନେ। ଭିଡ଼ିଓ କରାଉଛି।
ଆମର ୟୁଟ୍ୟୁବରେ ରହିଲେ ରହିଛି ସେମିତି।
ଚାଲ ଆଉ
ଲୋକ ଯାହା ଲୋକ ଆମ ବୟସରେ ବୁଢା ନା ନାଇଁ। ଓହୋ, କିଏ ଗୋଟେ ଫୋନ କଲେଣି।
ପପୁ କୋଉଠି ଶୋଇଲ?
ସବୁ ସାରି ନିରାଧାରା ହୋଇଗଲା।
ଏମିତି ଜାଗା ରାତିରେ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ଚାଲନ୍ତୁ ଆମେ ଆହୁରି ପାହାଚ, ହଁ, ଆହୁରି ବହୁତ ଦେଖିପାରୁଥିବେ।
ଦାଦା
ପୁଣି ଏଠି ବସିଛନ୍ତି।
ସେ ଆସିପାରିଲେନି ସାର୍। 2 ଦିନ ଅନିଦ୍ରା କରି ଜଣା ପଡୁଛି। ଅନିଦ୍ରା କରିବି ଆମ ବିଷୟ।
ଜୋତା ଆମେ ଏଠି ରଖିଲେ ଗଲା ପରେ ଏ ମନ୍ଦିର ବାବାଙ୍କ ପାଖକୁ ଆସିବୁ। ରାତିରେ ଦେଖିପାରୁଥିବେ। ଆମେ ରାତିରେ ଭାଇମାନେ ଆସିଲୁ। ଦେଖିପାରୁଥିବେ ବାବା କପିଳାସ ସରି ବାବା ହେ। ରାତିରେ ଆମେ ଆସିଛୁ। ବହୁତ ରାତି, କିଏ ନାହାନ୍ତି, ସବୁ ପଡ଼ିଲେଣି। ଆମେ କମ୍ ଲୋକ ଅଛନ୍ତି। ଦର୍ଶନ ବାବାଙ୍କର ଡୋରି ଲାଗିବା ହେତୁ ଆମେ ରାତିରେ ଆସିଛୁ ଦର୍ଶନ କରିବାକୁ। ଦେଖିପାରୁଥିବେ, ସବୁ ରାତିରେ ଆମେ ଆସିଛୁ। ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ, ଆଜି ରାତିର ଟୁରିଷ୍ଟ ଚାଲିଛି। ଆଉ
ଆରେ ଦିଅଙ୍କ ପାଖରେ ଥାଇକି ସେ ପବିତ୍ର କଥା
ଦେଖନ୍ତୁ, ଆମେ ସବୁ ଦର୍ଶନ କରିକି ଆସିଲୁ ବାବାଙ୍କୁ।
ଦର୍ଶନ ଭୋଗ ପୂଜା ହେଇଗଲା ଆମର ସବୁ। ଭାଇମାନେ ସବୁ ସବୁ ଭୋଗ ପିନ୍ଧୁଛନ୍ତି।
କିଏ ପାଣି ବୋତଲ ଆଣୁନ, ଦେଶୀ ଭଳିଆ ଲାଗୁଛି।
ଥରେ ଯିବା। ଭାଇ ଆମର ଥକି ଯାଇଛନ୍ତି, ପାଣି ଫାଣି ପିଇବେ, ରେଷ୍ଟ ମାରିକି ଯିବା।
ରାତି ହେଇଗଲା, ସମୟର ଅଭାବ।
ଆଉ ବାବାଙ୍କ ଦର୍ଶନ ହେଇଗଲା, ଦେଖିପାରୁଥିବେ ଆପଣମାନେ।
ଗଲା କି?
ଥରେ ଆସନ୍ତୁ। ବହୁତ 1300 କେତେ ପାହାଚ, 1352 ପାହାଚ।
ବଢିଆ ଜାଗା। 1352, 1352 ପ୍ଲସ୍।
ଏମିତି ପାହାଡ଼ ଉପରେ ଦେଖାଯାଏ ତଳର ଲାଇଟ୍ ସବୁ ଭିଉଟା।
ମୋବାଇଲ ଭିତରେ ବସନି, ଦଫ ହେଇଗଲାଣି।
ପାହାଚ ଦେଖିପାରୁଥିବେ।
ମୋବାଇଲଟା ଅଛି
ଏଇନା ଆମେ ଯିବୁ ସବୁ। ଭିଡ଼ିଓଟା ଫୁଲ୍ ଦେଖିବେ ଆପଣମାନେ, କେମିତି କ'ଣ ଲାଗିଲା ଆପଣଙ୍କୁ ତ ମୁଁ ଭାବୁଛି ଭଲ ଲାଗିଥିବ।
ଆଁ।
ରାତିଟା ଟିକେ ଭିଡ଼ିଓ ଆସିନଥିବ ଭଲ, ତଥାପି ଆପଣ ଦିନ ବେଳା ଆସିକି ଦେଖି ଯାଆନ୍ତୁ ବାବା କପିଳାସ।